ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ ମୋର ଚ୍ୟାନେଲ୍ MS Sambalpuri ବ୍ଲଗ୍କେ। ତ ଗାଇସ୍, ଆଜିଟା ଟାଇମ୍ ହେଇଗଲାନ, ଆଜି ଦିନ ହେଉଛି ଗୁରୁବାର, ଯେନ୍ଟାକି ମାର୍ଚ୍ଚ 20 ତାରିଖ, ଆଉ ଟାଇମ୍ ହେଇଗଲାନ 8:30। ଆଜି ମୁଇଁ ଜଲ୍ଦି ଟିକେ ରନ୍ଧାବଢ଼ା ଷ୍ଟାର୍ଟ କଲି। ଆଉ ଆଜି ହେଉଛି ପଖାଲ ଦିବସ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଫେମସ୍ ପଖାଲ ଦିବସ। ତ ପଖାଲ ଦିବସରେ ଆମେ ବି ପଖାଲ ଖାଇମା ଘରେ, ଆଉ ଆପଣମାନେ ବି ଖାଉନ୍, ମଜା କରୁନ୍, ଏନ୍ଜୟ କରୁନ୍। ପଖାଲ ଖାଇବାର ଦିନ ତ ପଲେଇ ଆସିଲାନ, ଖରା ମାସଟା ଆସିଲାନ। ଆଉ ପଖାଲ ଆମର ଲେଖେନ୍ ବହୁତ ସ୍ପେସିଆଲ୍, ଆମର ଲେଖେନ୍ ବହୁତ ପୁରା ଇମ୍ପୋର୍ଟାଣ୍ଟ। ଆମେ ବହୁତ ଗୁରୁତ୍ୱ କରସୁଁ କି ପଖାଲ ଭାତ ଖାଇବାର୍ ଲାଗି। ଆଉ ଆପଣମାନେ ବି ଖାଉନ୍, ଏନ୍ଜୟ କରୁନ୍, ମଜା କରୁନ୍, ପଖାଲ ଦିବସକେ ମାନୁନ୍ ଘରେ ଘରେ। ତ ଆମେ ବି ମାନମା। କେନ୍ତା କଲି, କାଣା କଲି, ଭିଡ଼ିଓକେ ବିନା ସ୍କିପ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍, ଜାଣିପାରିବେ। ଆଉ ଚାଲୁନ୍ ଯିମା, କାଣା ରନ୍ଧାବଢ଼ା କଲି ନ ଯିବି ଆପଣମାନଙ୍କୁ ଦେଖାମି। ଫାଷ୍ଟ ଟିକେ ଖାଲି କଥା ହେଇଦେସି। ଆଉ ଅଧା ତ ରନ୍ଧାବଢ଼ା ସାରିଲିନ, ଯାହା ଖାଲି ଅଧା କରବାର ଅଛି। ଆଉ ଆଗକେ କାଣା ହେବା ଯିବି ଭିଡ଼ିଓଟା ସେୟାର କରମି। ଆଉ ଏଇଟା ତ ଜାଣିଛନ୍, ପଶ୍ଚିମ ଓଡ଼ିଶାର ଫେମସ୍ ଯେନ୍ଟାକି ପଖାଲ ଦିବସଟା ଫେମସ୍ ହେ ପଶ୍ଚିମ ଓଡ଼ିଶାର। ତ ସେଇ ପଖାଲ ଦିବସରେ ଆମେ ବି ଘରେ ପଖାଲ ଖାଏମା, ଦିବସକେ ଆମେ ମାନମା। ତାର୍ ମାନେ ଯଦି ପଖାଲଟା ଏତେ ତାର୍ ମାନେ ସ୍ପେସିଆଲ୍ ନି ହେଇଥିତା, ପଖାଲ ଯଦି ଏତେ ଗୁରୁତ୍ୱ ଲୋକ ନି ଦେତେ, ପଖାଲ ଯଦି ଏତେ ଇମ୍ପୋର୍ଟାଣ୍ଟ ନି ଭାବତେ, ପଖାଲ ଯଦି ଏତେ କ୍ୱାଲିଟି ନି ଥିତା ବେଲେ କାଁ ଲାଗି ପଖାଲ ଦିବସ କରତି? ତ ସେଥିର୍ଲାଗି ପଖାଲ ଦିବସ କରୁଛନ୍ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶା, ଯେନ୍ଟାକି ଜଗନ୍ନାଥ ମନ୍ଦିରରେ ବି ମିଲୁଛେ ଟଙ୍କ ତୋରାଣୀ। ସେଟା ସେହି ପଖାଲର ଥିର୍କେ ସେଟା ଟଙ୍କ ତୋରାଣୀ କରାଯାଉଛେ, ଯେନ୍ଟା ଜଗନ୍ନାଥ ପୁରୀ ମନ୍ଦିରରେ। ତ ଆମେ ବି ଘରେ ମାନମା। ଆଉ ଆମେ ତ ଛୋଟ ଦିନୁ ପଖାଲ ଭାତ ଖାଇଛୁଁ, ଯେନ୍ଟାକି ମା ଘରେ ଥିଲା ଟାଇମ୍ରେ ଅଜା ଆଈ ମାନେ କାଣା କହନ୍ ଜାନିଛନ୍ କେଁ? ସବୁବେଲେ ଅଜା ଆଈ କହନ୍। ମୋର୍ ତ ଆଈ ନିନ, ଆଈ ମୁଇଁ ଜନମ୍ ନି ହେଇଥିଲା ଆଈ ଖରାପ ହେଇଯାଇଥିଲେ ନ। ଯେତେବେଲେ ମୋର୍ ଅଜା କହନ୍ କି ଏ ପୁତା, ବାଲ୍ ବଢ଼ବା, ଥିର୍ ପି, ଥିର୍ ପି ଯେ ତୋର୍ ବାଲ୍ ବଢ଼ବା ବୋଲି। ବାକି ମୁଇଁ ତାଙ୍କର୍ କଥାକେ ବହୁତ ଧ୍ୟାନ ଦିଏ। ସେଟା କେତେ ସତ୍ କେତେ ମିଛ୍ ଯେ ତ ମୁଇଁ ନି ଜାନି, ବାକି ତାଙ୍କର୍ କଥାକେ ମୁଇଁ ଧ୍ୟାନ ଦେଇକରି ସବୁବେଲେ ମୁଇଁ ଥିର୍ ପିଏ ଯେ ମୋର୍ ବାଲ୍ ବଢ଼ବା ବୋଲି। ଆଉ ସେଟା ହେଇପାରେ ସତ୍ କଥା ତାଙ୍କର୍ ଲେଖେନ୍, ବାକି କେନ୍ତା କାଣା ତ ମୁଇଁ ନି ଜାନି। ବାକି ତାଙ୍କର୍ କଥା ହିଁ ମୁଇଁ ବହୁତ ପୁରା ଧ୍ୟାନ ଦେଇକରି ମୁଇଁ ଥିର୍ ପିଉଥିଲି, ବାସି ଖାଉଥିଲି। ତ ତାଙ୍କର୍ କଥା ମୋତେ ସବୁବେଲେ ମନେ ପଡ଼୍ସି। ବାକି ନା ଆଜି ମୋର୍ ଅଜା ପାଖେ ନାଇଁନ, ବାକି ଥିଲେ ବି ମୁଇଁ ତାଙ୍କର୍ ଯେନ୍ କହିଥିଲି କଥା କି ମୁଇଁ ଇହାଦେ ମନେ ପକଉଛେଁ, ଯେନ୍ କଥା କହିଥିଲି। ଆର୍ ଏନ୍ତା ଜଣେ ଜଣେ ଥିସନ୍ ଯେ ନିକି ଆଗର୍ କଥା ମାନେ କହିକରି ଯଦି ଆମକୁ ଛାଡ଼ିକରି ପଲେଇ ଯିବେ ବେଲେ ବହୁତ କଷ୍ଟ ଲାଗ୍ସି ନା। ତ ହେନ୍ତା କଥା, ଅଜାର କଥା କହିଦେଲେ କି ମୋର୍ ଆଖିରୁ ପାଏନ୍ ବାହାରିଗଲା। ମୋର୍ ଅଜା ଆଉ ଦୁନିଆରେ ନାଇଁନ। ତ ସେ କହୁଥିଲେ କି ଥିର୍ ପି, ବାଲ୍ ବଢ଼ବା ବୋଲି, ତ ହେଥିର୍ଲାଗି ମୁଇଁ ଟିକେ ତାଙ୍କର୍ କଥା ସୁର୍ କରିକି ଟିକେ ଭଲ୍ ନାଇଁ ଲାଗଲା, ଇମୋସନାଲ୍ ହେଇଗଲି। ଆଉ ଜଣେ ଏନ୍ତା ଏନ୍ତା କଥା ମାନେ କହେସନ୍ ଯେ ବହୁତ ମନେ ପଡ଼୍ସି ନା। ଯଦି ସେମାନେ ଯଦି ଆମକୁ ଛାଡ଼ିକରି ଯିବେ ବୋଲେ, ତାଙ୍କର୍ କଥା ଯଦି ଏନ୍ତା କେନ୍ସି ଜିନିଷ୍ ଗୁଟେ ଯଦି ପଡ଼ବା ବୋଲେ, ସେ ଟାଇମ୍ରେ ତାଙ୍କର୍ କଥା କି ବହୁତ ମନେ ପଡ଼୍ସି। ତ ହେନ୍ତା କଥା ମୋର୍ ଅଜା ସବୁବେଲେ ମତେ ହେନ୍ତା କହୁଥିଲେ, ବାଲ୍ ବଢ଼ବା, ଥିର୍ ପି, ଥିର୍ ପି ବୋଲି। ଆଉ ଆମେ ଗାଁ ଗହଳିରେ ଥିଲୁ ଯେତେବେଲେ ମୁଇଁ ଝିଅ ଥିଲା ଟାଇମ୍ରେ ବି ମୋର୍ ମା ଘର ବି ଗାଁ ଗହଳି, ମୋର୍ ଶାଶୁ ଘର ବି ଗାଁ ଗହଳି। ତ ଆମେ ଗାଁ ଗହଳି ପରିବେଶରେ ବଢ଼ିଛୁଁ। ଗାଁ ଗହଳି ପାଣି ପବନ, ଗାଁ ଗହଳିର ପରିବେଶ, ତାର୍ ସବୁ ଜିନିଷ୍ ଡିଫରେନ୍ସ ପୁରା। ସହର ଆଉ ଗାଁ ଗହଳି ବହୁତ ଡିଫରେନ୍ସ ଅଛି। ତ ଗାଁ ଗହଳିର ଶାନ୍ତ ଶିଷ୍ଟ ମୋତେ ତ ବେଷ୍ଟ ଲାଗ୍ସି କି ଆମେ ଗାଁ ଗହଳିରେ ମୁଇଁ ଭଲ୍ ଲାଗ୍ସି କି ଗାଁ ଗହଳିରେ ମୁଇଁ ଜନ୍ମ ହେଇଛେଁ। ଗାଁ ଗହଳିରେ ଯେତେବେଲେ ଗାଁ ଗହଳିର ପରିବେଶଟା ବହୁତ ଅଲଗା, ପୁରା ବହୁତ ଅଲଗା। ତାର୍ ଭିଉ ବି ମସ୍ତ ଲାଗ୍ସି ପୁରା, ତାର୍ ସବୁ ଜିନିଷ୍ ମତେ ଭଲ୍ ଲାଗ୍ସି। ମୁଇଁ ଗାଁ ଗହଳିରେ ମ୍ୟାରେଜ୍ ବି କଲି, ଗାଁ ଗହଳିରେ ଜନମ୍ ବି ହେଲି। ତ ଗାଁ ଗହଳି ମୋର୍ ଲେଖେନ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ମତେ ବହୁତ ବଢ଼ିଆ ଲାଗ୍ସି ବି। ଆଉ ଗାଁ ଗହଳିରେ ଯେତେବେଲେ ଆମେ ଅଛୁ, ଆମେ ତ ବାସି ଭାତ୍କେ ଏକା ଧ୍ୟାନ ଦେମା ନା। ଜଣେ ଚାଷୀ ଯଦି ବାସି ଦୁଇଟା ଖାଇକରି ଯଦି ଚାଷ୍ କାମ କଲା, ସେ ସକାଲୁ ସନ୍ଧ୍ୟା ତକ୍ ଭୋକ୍ କାଣା ଯେ ସେ ନି ଜାନେ। କାଁ ଲାଗି କି ସେ ମେନ୍ଲି ବାସି ଖାଇଛି। ତ ହେନ୍ତା କଥା, ବାସି ଯଦି ଖାଏ, ବାସି ଥିର୍ ଟିକେ ଯଦି ପିଇକରି ବାହାରକେ ଯିବ, ଝାଉନି ମାରି। ବାସି ଭାତ ଯୋଡ଼େ ଖାଇକି ଯିବ ବୋଲେ କେନ୍କେ ହୋଟେଲ୍ ବାଟେ ଯିବାର୍କେ ନି ପଡ଼େ। ବାସି ଯଦି ଖାଇଥିବ ବୋଲେ ଅଚିନ୍ତା ରହେବ ସବୁବେଲେ। ଆମର୍ ଘରୁ ମୁଇଁ ଛୋଟ୍ ଦିନୁ ପୁରା ଶୁନି ଆସିଛେଁ କି ବାସିର ତାର୍ ମହତ୍ଵ କେତେ, ବାସିର ତାର୍ ଗୋଟିଏ କ୍ୱାଲିଟି କେତେ। ସବୁବେଲେ ମୁଇଁ ବାସିର ବିଷୟରେ ସବୁ ଶୁନିକରି ଆସିଛେଁ। ଅଜା ଆଈ ମାନେ ବି କହନ୍, ମା ବାପା ବି କହନ୍, ସମସ୍ତେ କହନ୍ ପୁରା। ମା ଘରେ ଥିଲା ଟାଇମ୍ରେ ତ ମା ମତେ କହେ କି ଏ ବେଟା, ତୁଇ ବାସି ଦୁଇଟା ଖାଇଦେ, ତୋର୍ ମୁହଁର୍ ତେଜ୍ ବହୁତ ସୁନ୍ଦର ଦିଶବା, ମୁହଁର୍ ଚେହେରା ବି ବଢ଼ିଆ ଦିଶବା, ତୁଇ ବାସି ଖାଇବାର୍ କି ଧ୍ୟାନ ଦେବୁ, ବାସି ଖାଇବାର୍ କି ଧ୍ୟାନ ଦେବୁ। ବାକି ମୁଇଁ କାଣା ହୁଏ ନା, ସାଙ୍ଗ ସହେଲି ବୁଲା ଖେଲା ଲାଗି ମୁଇଁ ବାସି ଖାଏନି। ଗାଧି ଗୁଧା କରି ଆଇବ, ହେନ୍ତା ବୁଲା ଖେଲା ପଟିଯାଏ। ତାପରେ ଡାଇରେକ୍ଟ ପୁରା 1-1:30 ବଜେ ଗରମ ଭାତ ଖାଏ। ତ ମା ମତେ ଧୁମ୍ ଗାଲି ଦିଏ, ବାସି ଦୁଇଟା କାଁ ନି ଖାଇବାର୍, ବାସି ନି ଖାଇବାର୍ ବୋଲି। ଆର୍ ମେନଲି ମୋର୍ ମା ମତେ ଅଭ୍ୟାସ କରିଥିଲା ବାସି ଖାଇବାର୍ ଲାଗି। ତ ମୁଇଁ ବାସି ଖାଇଲି। ତାପରେ ବାସି ଖାଇଲି କି ବି ମତେ ବହୁତ ବଢ଼ିଆ ଲାଗଲା। ତାପରେ ବାସି ଖାଇ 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 କଣ୍ଟିନ୍ୟୁ ଥିଲି। ତାପରେ ଯେତେବେଲେ ମ୍ୟାରେଜ୍ କଲି ନା, ଶାଶୁ ଘରେ ବି ମୁଇଁ ବାସି ଖାଉଥିଲି, ବାକି ମଝିରେ ଟିକେ ମୁଇଁ ବାସି ନି ଖାଇଲିନ। ଆଉ ଖାଏସି, ବାକି ହେନ୍ତା ଯେତେବେଲେ ମନ୍ କର୍ମୁ ଆମେ ଖାଇଦେସୁଁ। ଆଉ ଯେତେ ନାସ୍ତା ଖ, ଜାଣା ଖ, ସକାଲୁ ଯେତେ ଟିଫିନ୍ ନାସ୍ତା ଖାଇଲେ ବି ଆମର୍ ବାସି ଭାତର୍ ତଲେ। ତ ବାସି ଦୁଇଟା ଆମେ ଖାଏସୁଁ। ସବୁଦିନ ତ ନି ଖାଇବାର୍, ବାକି ଭେକେ ସେକେ ଆମେ ଏନ୍ତା କେତେ ଦିନ ଘାଏକେ ଖାଉଛୁ। ଆର୍ ଆଜି ମେନଲି ଆଜି ଖାଇବାର୍ କଥା, ଆଜି ଯେହେତୁ ପଖାଲ ଦିବସ, ଆଉ ପଖାଲ ଦିବସରେ ବାଧ୍ୟ ଆମେ ବାସି ଦୁଇଟା ଖାଇବାର୍ କଥା। ତ ଚାଲୁନ୍, ମୁଇଁ ସିଆଡ଼େ ପଖାଲ ପୁଖାଲ ବଢ଼ା ବୁଢ଼ି କର୍ମି। ଆଉ କାଣା ମୁଇଁ ରାନ୍ଧିଛେଁ, କାଣା କରିଛେଁ ଯେ ପଖାଲରେ କେନ୍ତା କାଣା କଲି ଯେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କର୍ମି। ତ ଚାଲୁନ୍, କଣ୍ଟିନ୍ୟୁ ରହିଥାନ୍ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍। ଚ୍ୟାନେଲ୍ରେ ଯଦି କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରୁନ୍। ତ ଚାଲୁନ୍ ଯିମାନ୍ କିଚେନ୍କେ, କାଣା ରାନ୍ଧିଛେଁ ଆପଣମାନଙ୍କୁ ସେୟାର କର୍ମି। ତ ଗାଇସ୍ ଦେଖୁନ୍, ମୁଇଁ ତ ଅଧା ତେଲ ରନ୍ଧା ସାରି ଦେଇଥିଲିନ, ଯେନ୍ଟାକି ବେଶୀ ଟିକେ ରନ୍ଧା ସାରି ଦେଇଥିଲିନ, ବେଶୀ ଟିକେ କାମ ଉସରେଇଥିଲିନ। ତାପରେ ଇଟା ଜହ୍ନି ସଡ଼ନ୍ କାଟଲି, ସଡ଼ନ୍ ରାନ୍ଧଲି। ଦାଦା ମାର୍କେଟରୁ ଇଟା ଆନିଥିଲେ, ତ ଫିର୍ କେ କଟା ବଛା କଲି, ଏଇଟା ରାନ୍ଧବାଟା ବି ଷ୍ଟାର୍ଟ କରିଦେଲିନ। ଖାଲି ଜହ୍ନିକେ ଟିକେ ସାଦା ସାଦା ସନ୍ତଲି ଦେମି ଟମାଟର ଦେଇକରି, ଆଉ ମସଲା ଦେଲେ ବି ଭଲ୍ ଲାଗ୍ସି, ବାକି ଟମାଟର ଦେଲେ ବେଶୀ ଭଲ୍ ଲାଗ୍ସି। ମୁଇଁ ବାକି ମସଲାରଟା ନି ରାନ୍ଧବାର୍, ସାଧା ଖାଲି ଟମାଟର ଦେଇକରି ଟିକେ ସନ୍ତଲି ଦେମି। ତାପରେ ଏଇଟା ହେଇ ସାରିଲା ପରେ ଫିର୍ କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ସେୟାର କରମି। ଏଇଟା ତ ସାଧା ରାନ୍ଧିଲି, ହେଟା କାଣା ତେଲ୍ ସୋରିଷ ମିର୍ଚା ଦେଇଦେଲି, ଏଇ ଜହ୍ନିକେ ଟିକେ ଭାଜଲି, ଆଉ ଜହ୍ନିରେ ବେଶୀ ଟିକେ ପାଏନ୍ ବାହାରିଲା। ତାପରେ ଜହ୍ନି ଟିକେ ଭଜା ସରିଲା କି ତାର୍ ଉପରେ ପାଞ୍ଚ ସାତଟା ଟମାଟର ଦେଇଦେଲି, ନୁନ୍ ହଳଦୀ ଦେଇଦେଲି। ତାପରେ ଜହ୍ନିଟା ପୁରା ସିଝିଗଲା ଆଉ ବିଲା ଟାଇପ୍ର ହେଇଗଲା। ତାପରେ ହେଇଗଲା ଜହ୍ନି ରେଡ଼ି। ତ ଏନ୍ତା କରି ଏଇଟା ମୁଇଁ ରାନ୍ଧିଥିଲି। ଯଦି ଜହ୍ନି ରେସିପିର ଯଦି ଫୁଲ୍ ଭିଡ଼ିଓ ଦେମି ବୋଲେ ଟାଇମ୍ ବହୁତ ହେଇଯିବା। ତ ଏତ୍କି ଥିଲା, ଏନ୍ତା ହିସାବେ ମୁଇଁ ରାନ୍ଧି ଦେଇଛେଁ। ତାପରେ ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ ରହିଥାଉନ୍, ଜାନିପାରବେ କି ମୁଇଁ କେନ୍ତା କାଣା କଲି ଯେ। ତ ଫିର୍ ଇଆଡ଼େ ଦେଖୁନ୍, ସକାଳୁ ସକାଳୁ ମୁଇଁ ଭାତଟା ବସେଇ ଦେଇଥିଲି ନ। ପହିଲା ତ ଭାତ ବସାଲି, ତାପରେ ତୁନ୍ ମାନେ ରାନ୍ଧଲି। ଭାବଲି ଭାତଟା ବସେଇ ଦେସି, ଭାତର ଟେନସନ୍ ଯିବା। ତ ଭାତ ଏଇଟା ହେଇଯାଇଥିଲା ନ। ଆଉ ଆମେ ପଖାଲ ଭାତ ଖାଇସୁଁ କିନି ବେଲେ ଆଉ ଜଲ୍ଦି ଟିକେ ରାନ୍ଧବାର୍କେ ପଡ଼୍ସି, ନାଇଁ ତ ଗରମ ଭାତ ଗରମ ହେଇଥିସି, ଖାଇ ନି ହୁଏ। ଆଉ ଏଇଟା ଖୁରୀ ମାନଙ୍କୁ ମୁଇଁ ବାଢ଼ି ଦଉଛେଁ ଥଣ୍ଡା ହେବାର୍ ଲାଗି। ଆଉ ମୋର୍ ଶ୍ୱଶୁର ମାନେ ଦୁଇଟା ଅଛନ୍, ସେମାନେ 10:30 11 ବଜେ ଖାଇ ଦେଇଥିସନ୍, ତ ତାଙ୍କର୍ ଲାଗି ଏଇଟା ବାଢ଼ି ଦଉଛେଁ ଶୀତଲିବା ବୋଲି, ନାଇଁ ତ ଗରମ ଥିଲେ ଖାଇ ନି ପାରନ୍। ହେ ଗାଇସ୍, ଦେଖୁନ୍, ଏଇଟା ମୁଇଁ ପୁରା କିଚେନ୍କେ ପଲେଇ ଆସିଲିନ। ଆଉ ମୁଇଁ ଆଜି ତ ଜଲ୍ଦି ରନ୍ଧା ବଢ଼ା କଲି, ତ ହେଥିଲାଗି ମୁଇଁ ଜଲ୍ଦି ସାରିଦେଲିନ। ଆଉ ବେଶୀ ସାମାନ ରାନ୍ଧବା, ବେଶୀ ଭେରାଇଟି ରାନ୍ଧବାର୍ ଥିଲା, ତ ହେଥିଲାଗି ମୁଇଁ ଜଲ୍ଦି ରନ୍ଧା ବଢ଼ାଟା ଷ୍ଟାର୍ଟ କଲି ଆଉ ଜଲ୍ଦି ସାରିଦେଲିନ। 9:30 ହେଇଛେ, ପଖାଲ ଖାଇବା ଟାଇମ୍ ପୁରା ହେଲାନ। ଆଉ ଏବେ ପଖାଲଟା ଖାଏମା। ଖାଲି ଜହ୍ନି ଆଉ ଟମାଟର ଟିକେ ରନ୍ଧା ସରିଲେ ଆମର ସବୁ ରନ୍ଧା ବଢ଼ା ସରବା। ତ ଜହ୍ନି ଟମାଟର ଟିକେ ରାନ୍ଧୁଛେଁ, ଏଇଟା ବସେଇଛେଁ, ଆଉ ଟିକେ ଅଛି, ତାପରେ ସବୁ ସରିଯିବା। ଟାଇମ୍ ତ ପୁରା 9:30 ହେଇଗଲାନ, ଏବେ ଖାଏମାନ। ଆଉ ଗୋଟେ କାମ ଅଛି, ଯେନ୍ଟାକି ପଖାଲ ଟିକେ ପରଝିବାର ଅଛି ଭୃସୁଙ୍ଗା ପତର ସାଙ୍ଗେ। ଦେଖୁନ୍, ଏଇଟା ଆମେ ପୁରା ଆମର ବାଡ଼ିରୁ ମୁଇଁ ପତରଟା ବି ଆନି ପକାଲିନ, ଭୃସୁଙ୍ଗା ପତର। ଆଉ ଏବେ ବାସିକେ ଟିକେ ପରଝି ଦେମା, ପରଝିଲେ ତ ଟେଷ୍ଟ ଲାଗ୍ବା ନା। ଆଉ ଗୋଟେ ଜିନିଷ ଦେଖୁନ୍, କଂସା ଖୁରି, ଯେନ୍ଟାକି ଏଥିରେ ଆମେ ପଖାଲି ଖାଏମା। ଆଉ ଆଗର କାଲିଆ ଲୋକମାନେ ତ ସବୁବେଲେ କଂସା ବ୍ୟବହାର କରୁଥିଲେ, ଆମେ ମାନେ ପଛେ ନାଇଁ କରବାର୍, ବାକି ଆଗର କାଲିଆ ଲୋକ ସବୁବେଲେ ଭଲ୍ ଭଲ୍ ଜିନିଷ୍, ସେଥିର୍ଲାଗି ତ ତାଙ୍କର କିଛି ରୋଗ ବ୍ୟାଧି କିଛି ବି ନାଇଁ ହଉତେ। ଆର୍ ଆଜିକାଲି କେଁ ହେଲା ଯେ ନାନାଦି ରୋଗ ହଉଛି, ତ ସବୁ ଜିନିଷ୍, ସବୁ ପରମ୍ପରା ସବୁ ବଦଲି ଗଲାନ। ଆଗର କାଲିଆ ଲୋକମାନେ ଏନ୍ତା କଂସାରେ ଖାଉଥିଲେ, ଆର୍ ଏଥିରେ ଖାଇଲେ ବହୁତ ରୋଗ କଟ୍ସି। ତ ହେଥିର୍ଲାଗି ଏଇଟା ମୁଇଁ ମ୍ୟାରେଜ୍ ପରେ ଯେନ୍ ମା ଘରେ ଯୌତୁକ ନି ଦେସନ୍ କେଁ, ଏଇଟା ମୁଇଁ ଯୌତୁକ ଆନିଥିଲି। ତ ଏଥିରେ ଆଜି ଖାଏମା ପଖାଲ ଭାତ। ଦେଖୁନ୍ କେନ୍ତା ହେଇଛି ଯେ, ବହୁତ ବଡ଼ଟା ଗୋଟେ। ଆଉ ଇତାର୍ ନାଁ ତସଲା କହେସନ୍। ତ ଏଥିରେ ଆଜି ଖାଏମା କଂସାରେ, କଂସା ପଖାଲ ଯେନି କହେସନ୍ କେଁ, ହେଥିରେ ଖାଏମା। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଗାଇସ୍, ଏବେ ପରଜିମା ପଖାଲକେ। ବାକି ଟିକେ ଦେଖୁନ୍, ତେଲ ଦେଲି, ତାପରେ ଟିକେ ସୋରିଷ ଦେଲି, ତାପରେ ଟିକେ ଜିରା ଦେଲି, ଭୃସଙ୍ଗ ପତ୍ର ଦେଲି। ତାପରେ ଏଇନା ହେଇ ସାରିଲା ପରେ ବାସି ଭାତ ପଖାଲରେ ଆଡ଼୍ କରିଦେମା। ଦେଖୁନ୍, ଆମର ବାସି ଭାତ କେତେ ସୁନ୍ଦର ଦିଶୁଛେ। ତାପରେ ଇନେ ରଖିଛେଁ ଏଇଟା ଗୋଟେ ଦୁଇଟା ପିଆଜ ଶୋ କରବାର୍ ଲାଗି, ଦୁଇଟା ପିଆଜ, ଦୁଇଟା କାଙ୍କୁଡ଼ି ଆଉ ଏଇଟା ଧନିଆ ପତ୍ର।
ଆଉ ଏଇଟା ସାଇଡ଼୍ରେ ଅଛି ଦେଖୁନ୍, ଏଇଟା ଅଛି ଲଲତା ଶାଗ ରାନ୍ଧିଥିଲି। ତାପରେ ଏଇଟା ଅଛି କିଛି ଭଜା ବଡ଼ି, ଲଲତା ଶାଗ ଭଜା ବଡ଼ି। ଆଉ ଏଇଟା ହଉଛି ଆଲୁ ଚିପ୍ସ। ତାପରେ ଏଇଟା ଅଛି ସୋୟାବିନ୍ ଚିପ୍ସ। ଆଉ ଏଇଟା ସାଇଡ଼୍ରେ ଅଛି ଚନା ମସଲା। ତାପରେ ଏଇଟା ଅଛି ବଡ଼ି ଚୁରା। ଆଉ ପଖାଲର ଫେମସ୍ ଅଛି ଟମାଟର ପୋଡ଼ା, ଟମାଟର ବଡ଼ି ପୋଡ଼ା। ଆଉ ତାପରେ ଏ ସାଇଡ଼୍ରେ ଅଛି ଏଇଟା ବାଇଗଣ ଭଜା। ଦେଖିପାରୁଥିବେ, ମୁଁ ପୁରା ଏତେ ସାରା ରାନ୍ଧିଛେ ଏଇଟା। ଦେଖୁନ୍, ପୁରା ସବୁ ରେଡ଼ି ହେଇଗଲାନ। ଏବେ ଟିକେ ଟିକେ ବାଢ଼ିଦେମା ସବୁଥିରେ। ତ ଗାଇସ୍ ଦେଖୁନ୍, ଏଇଟା ପହିଲା ଶାଗ ଟିକେ ବାଢ଼ିଲି। ଶାଗ ହେଇସାରିଲା ପରେ ଏଇନେ ରଖିଥିଲି ଟିକେ ଚନା ମସଲା। ତାପରେ ଏଇଟା ନେମା ଭଜା ବଡ଼ି। ଦେଖୁନ୍, ଗୋଟେ ପ୍ଲେଟ୍ ହେଇସାରିଲା, ତାର ସାଇଡ଼୍ରେ ରଖିଦେମା। ତାପରେ ଏଇଟା ରଖିଛେଁ ଚିପ୍ସ, ଆଲୁ ଚିପ୍ସ। ତାପରେ ଇନେ ଅଛି ସୋୟାବିନ୍ ଚିପ୍ସ। ତାପରେ ଆଉ ଗୋଟେ ପ୍ଲେଟ୍ରେ ବାଢ଼ମା। ଏଇଟା ଅଛି ବଡ଼ି ଚୁରା, ବଡ଼ି ଚୁରା। ତାପରେ ଅଛି ବାଇଗଣ ଭଜା। ତାପରେ ଏଇଟା ଦେଖୁନ୍, ଆଲୁ ଆଉ ଧନିଆ ପତର, ଶୁଖା ମିର୍ଚା ଦେଇକି ଆଲୁ ଚିଟକା ବନେଇଥିଲି।
ତ ଗାଇସ୍ ଦେଖୁନ୍, ଏବେ ମମି କେନ୍ତା ସବୁ ରେଡ଼ି କରିଦେଲେନ ଆଉ ବହୁତ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ମମି, ଏଇଟା କାଣା କରୁଛ?
ଏଇଟା ଟିକେ ଟମାଟର ଚିଟକା ଟିକେ କର୍ମା। ଆଉ ଯେତେ ଜଣା ହେଲେ ବି ନିକେ ବାସି ପଖାଳରେ ଟମାଟର ଚିଟକା ହିଁ ଫେମସ୍ ହେ।
ମେନ୍ଟା ଏ ନେ? ହଁ, ବହୁତ ସୁନ୍ଦର ଦିଶୁଛେ, ୱାଓ।
ଏଇଟା ବଡ଼ି ଆଉ ଯେ ଟମାଟରକେ ପୁଡ଼େଇ ଦେଇଛେ ଆମେ ପୁରା।
ଗ୍ୟାସରେ ପୁଡ଼ାଲ କି ଚୁଇଲରେ?
ଏଇଟା ଆମେ ଗ୍ୟାସ୍ରେ ପୋଡ଼େଇ ଦେଇଛେ।
ହଁ।
ଯେତେ ଜଣା କଲେ ବି ଆମ ଟମାଟର ପୋଡ଼ାର ପାଖେ କିଏ ବି ନାଇଁ ଆସନ୍।
ହଁ।
ବାସି ପଖାଳ ଏଇଟା ଫେମସ୍ ହେ। ବାକି ସବୁ ଜିନିଷ୍ ମାରଗୁଲି, ବାକି ଚଟନି, ଇ ଚିଟକାଟା ବହୁତ ବଢ଼ିଆ ଲାଗ୍ସି ପୁରା। ଆଉ ଆଜି ପଖାଳ ଦିବସରେ ତୋତେ କେତେ ଖୁସି ଲାଗୁଛି ପଖାଳ ଖାଇବାର୍ ଲାଗି?
ବହୁତ ବହୁତ।
ଖାଇମା ତ? କେତେ ଖୁସି ଅଛ କହ?
ବହୁତ ଖୁସି ଅଛେ ପୁରା ଏତେ।
ଖାଇବାର୍ ଲାଗି ଏକ୍ସାଇଟେଡ୍ ଅଛୁ?
ହଁ।
ତ ଦେଖୁନ୍ ଗାଇସ୍, ମୋର୍ ଚିଟକା ବି କେନ୍ତା ରେଡ଼ି ହେଇଗଲାନ ଯେ। ଆଉ ଏନ୍ତା କିଏ ଗୋଟେ ଚିଟକୁଥିବା ବାସି ପଖାଲ ଖାଇଲେ ଲାହା ପୁରା ଥିବି ଯାଏସି ନା, ମତେ ତ ହେନ୍ତା ଲାଗ୍ସି। ଯେତେବେଳେ ଦୁଇ ଭାଇ ବାସି ଖାଉଥିସନ୍ ନିକେ ପୁରା ଖା ଖା ଲାଗୁଥିସି। ବାକି ଆମେ ତ ବାସି ପ୍ରାୟ ଖାଉଛୁଁ ଯେ, କିଛି ଆମର୍ ତାର୍ ମାନେ କେତେ ଦିନେ ଘେ ଆମେ ନି ଖାଇବାର୍। ଆମେ ଯଦି ଗୋଟେ ମନ୍ କରିଦେସୁଁ ଏକା ବାସି ଖାଇଦେସୁଁ। ତ ଏଇଟା ସବୁ ରେଡ଼ି ଅଛି ଦେଖୁନ୍, ପୁରା ସବୁ ବାଢ଼ି ଦେଇଛେଁ, ରେଡ଼ି କରିଦେଇଛେଁ। ଏବେ ଖାଲି ଖାଇବାର୍ ଯାହା ବାକି ଅଛି। ଆଉ ଲେଟ୍ ହେଲେ ବି ତ ବାସି ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଟିକେ ଜଲ୍ଦି ରନ୍ଧା ରୁନ୍ଧି କଲି ବାସି ଇଟା ଖାଇବାର୍ ଲାଗି। ଦେଖୁନ୍, ପୁରା ସବୁ ମୁଁ ରେଡ଼ି କରିଦେଇଛେଁ ପୁରା ବାସି ପଖାଲର ସବୁ ଜିନିଷ ପତ୍ର ସବୁ ପୁରା। ତ ଗାଇସ୍, ଆମେ ଏଇଟା ଖାଉଛୁଁ ବସିକରି ଏବେ ପଖାଲ। ଭଲ ଲାଗୁଛି?
ହୁଁ। ବହୁତ।
ଆପଣମାନେ ଖାଇବେ ଆସନ୍ତୁ।
ଆପଣମାନେ ଖାଇବେ କି ଆମ ବାସି ପଖାଲ? ଆସୁନ୍ ଆମର ସାଙ୍ଗେ ଖାଇମା। ଦେଖୁନ୍ ବାସି ପଖାଲ।
ବାସି ପଖାଲ ଖାଇବାଟା ନା, ଯଦି ବାସି ବାସି ଚିପି ଚିପି ଯଦି ଖାଇବା ବେଲେ କିଛି ମଜା ନାଇଁ ନା ମ୍ୟାଡ଼ାମ୍। ବାସି ବାସି ଚିପି ଦେବେ ଆଉ ତାର ଥିରଟା ଯଦି ବାହାର କରିଦେଲେ ନିକା କିଛି ମଜା ନାଇଁ ଆଉ କେନ୍ତା।
ଏନ୍ତା ଖାଇବେ, ଏନ୍ତା ଖାଇବେ।
ଥି ଟିକେ ହଉଥିବା ଆଉ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଭଲସେ ଖା।